ନା, ଏଇଟା ଆମ ବାହାଘର ଫଟୋ। ଏଟାକୁ ଏମିତି କେମିତି ଭାଙ୍ଗିବାକୁ ଦେଇ ଦେଇଥାନ୍ତି? ତୋର ସାହସ କେମିତି ହେଲା ମୋ ଜିନିଷରେ ହାତ ଲଗେଇବା ପାଇଁ? ଭଲରେ କହୁଛି, ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରନି। ଯୋଉ ଲୋକ ତତେ ଘରେ ରହିବାକୁ ଜାଗା ଦେଇଛି ତା ମୁଣ୍ଡରେ ବସ୍, ମୋ ମୁଣ୍ଡରେ ନୁହଁ। ମୋ ଘରେ ରହି ମୋ ଜିନିଷ ଉପରେ ଅଧିକାର ସାବ୍ୟସ୍ତ କଲେ ତାହେଲେ ଏସବୁ ମୁଁ ଜମା ଟଲରେଟ୍ କରିବିନି।
ଦେଖୁଛ ନା, ତମରି ଆଗରେ ବିବେକ ମୋର ରୋଗିଣା ପୁଅକୁ ମାରିଲା, ତାପରେ ବି ତମେ କିଛି କହୁନ। ଯଦି ମୋ ପୁଅ ମରିଯାଇଥାନ୍ତା?
ମରିଯାଉ, କଣଟା ହେଇଯିବ? ସହିବାର ଗୋଟେ ସୀମା ଥାଏ, କିନ୍ତୁ ତମେ ମାନେ ତ ପ୍ରତିଜ୍ଞା କରିକି ଆସିଛ ଆମ ଘରକୁ ବର୍ବାଦ କରିବା ପାଇଁ।
ଦେଖ ବିବେକ, ଏତେ ଅହଙ୍କାର ଭଲ ନୁହେଁ, ନହେଲେ ଭଗବାନ।
ଦେବିକା, ତମ ସେ ମୁହଁରେ ମୋ ପୁଅ ନା ଧରନି କହିଦଉଛେ, ନହେଲେ ମୁଁ ଯଦି ମୋ ଅସଲ ଜାଗାକୁ ଫେରି ଆସିବି ନା, ତାହେଲେ ନା ଚୌଧୁରୀ ବାବୁ ନା ଏ ଘରର କେହି ମୋତେ ଅଟକେଇ ପାରିବେ। ମୁଣ୍ଡ ଗୁଞ୍ଜିବାକୁ ଯୋଉ ଛାତଟା ମିଳିଛି ନା, ସେଇଟା ବି ଭାଗ୍ୟରେ ନଥିବ। ଏକଥା ଯେମିତି ତମେ ଭୁଲି ନ ଯାଅ। ଯଦି ନିଜର ମଙ୍ଗଳ ଚାହୁଁଛ, ତାହେଲେ ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର, ନହେଲେ ବହୁତ କିଛି ଘଟିଯିବ ଯାହା ତମେ କେବେ ଭାବି ନଥିବ।
ଏସବୁ ଆପଣଙ୍କ ପାଇଁ ହଉଛି। ଆପଣଙ୍କ ଭୁଲର ପରିଣାମ ଏବେ ମତେ ଭୋଗିବାକୁ ପଡୁଛି।
ସୁନୟନା ହେଉଛି ଏ ପରିବାର ପାଇଁ ଢାଲ, ସମସ୍ତଙ୍କୁ ଗୋଟିଏ ସୂତାରେ ଯୋଡ଼ିକି ରଖିଛି। ଆଉ ବିବେକ ସହିତ ୟାର ରିଲେସନ୍ ବି ବହୁତ ଷ୍ଟ୍ରଙ୍ଗ। ଯଦି ଏମାନଙ୍କ ରିଲେସନରେ ଫାଟ ହେଇଯାଏ, ତାହେଲେ ଏ ସୁନୟନା ନା ନିଜକୁ ସମ୍ଭାଳି ପାରିବ ନା ଏ ଘରକୁ।
ଭାନୁ, ମୋତେ ଟିକେ ମନ୍ଦିରକୁ ନେଇଚାଲ। ସେଇଠି ଭାଗବତ ଗୀତା ପାଠ ହଉଛି, ସେଠି ଗଲେ ହୁଏତ ମୋତେ ଟିକେ ଶାନ୍ତି ମିଳିବ।
ଠିକ୍ ଅଛି, ସୁନୟନା ଯୋଉ ସୂତାରେ ପରିବାରକୁ ବାନ୍ଧିକି ରଖିଛି, ପ୍ରଥମେ ମୋତେ ସୂତାଟାକୁ ଛିଡ଼େଇବାକୁ ପଡ଼ିବ, ତାପରେ ଯାଇ ଏ ଘର ଭାଙ୍ଗିବ ଆଉ ଏ ସୁନୟନା।